8 ବର୍ଷ ପରେ ଓଡ଼ିଶା ମାଟିରେ ମୁଁ ପାଦ ଦେଲି, କାହିଁ ଓଡ଼ିଶା ମତେ ତ କାହିଁ ବଦଳିଲା ବଦଳିଲା ଭଳିଆ ଲାଗୁନି। ହେଁ, ଶଳା ଶଳା ହୁଡୁ ହୁଡୁ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଗଛ ଗୁଡାକ ପୁଣି କହଳିଲାଣି। ଶଳା ହିମାଳୟ ଆଡ଼କୁ ଏକ ମୁହାଁ ହେଇ ଯାଉଥିବା ପେଙ୍ଗୁଇନକୁ ସମସ୍ତେ ଭୁଲିଗଲେଣି। ସେ ଶଳା ମାଙ୍କଡ଼ ଛୁଆକୁ ତା ମା ମିଳିଲାଣି, ହେଲେ ମତେ ନା ମିଳୁଛି ଚାକିରି ନା ମିଳୁଛି ଠିକିରି। ତତେ ଆଉ କିଏ ମିଳିବନି କିରେ? ଓ ଶଳା କଷ୍ଟରେ ମଣିଷ ସବୁ କିଛି ଭୁଲି ଯାଉଛି। ହଉ ହଉ, ଯାହା ହେଲା ହେଲା। ବର୍ତ୍ତମାନ ମୁଁ ଏଠିକି ଯୋଉ କାମ ପାଇଁ ଆସିଛି ତାପରେ ଟିକେ ଫୋକସ୍ କରିବା। କଣ କରିବା? ଫୋକସ୍, ଫୋକ। ଆରେ ବାহ, ଆରେ ଇଏ ତ ସେଇ ଜାଗା। ଶଳା ଠିକଣାରେ ଅବିକଳ ଯାହା ଲେଖା ହେଇଥିଲା ଏଠି କଣ ସେଇଆ ଅଛି? ଦିଟା ନଡ଼ିଆ ଗଛ, ନଡ଼ିଆ ଗଛରେ କଷି ପଇଡ଼, ଶଳାର ଘର ଆଗରେ କଣ ରସିଆନ ଟେପ୍। ଇଏ ତ ସେଇ ଜାଗା। ହେଲେ ଶଳା ବୁଢା ଗଲା ପରେ ଅଙ୍କଲ, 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 ଅଙ୍କଲ।
ହଁ ବାପା, କଣ କହିଲ? ଟୋକାଟାର ବୟସ 18ରୁ 20। ଆରେ ବା, ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ଠିକ ଅଛି ବାପା, ତମେ ଶୀଘ୍ର ଆସିବ, କୋଉଠି ଆସ୍କାପଟି ମାରିକି ପଡିଯିବନି। ରହିଲି ବାପା, ରଖୁଛି। ବାପା କଣ କହିଲା? ମୁଁ ଯାଇକି ଟିକେ ଦେଖେ।
ତା ଷ୍ଟାଇଲ ପୁରା ଅନୁଭବ ମହାନ୍ତି ଭଳିଆ, ଆଉ ତା ସ୍ମାଇଲ ପୁରା ବୁଦ୍ଧାଦିତ୍ୟ, ଆଉ ତା ଫାଇଟ୍ ହଉଛି ପୁରା ସିଦ୍ଧାନ୍ତ ମହାପାତ୍ର। ୟା
ହଁ ହଁ।
ଏ ତ ଏ ତ ଏ ତ ଏ ତ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ବଡ଼ ସୁନ୍ଦର ତୋ ଦୁଇ ଆଖି ନଜର ଯାଏ ଲାଖି, ତୋ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ବଡ଼ ସୁନ୍ଦର ତୋ ଦୁଇ ଆଖି ନଜର ଯାଏ।
ହଁ। ମୁଁ ଆଉ କୁଆଡେ ଭାବିଥିଲି।
ଗୋବର୍ଦ୍ଧନ ଅଙ୍କଲଙ୍କ ବାବା ବାহ, ଟୁପ୍ ଟୁପ୍ ଟାଣା।
ଝିଅ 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 ଝିଅ। ହାଇ।
ଯା ଶଳା, ଶଳା ବୁଢାର ଝିଅ ଖଣ୍ଡେ ଭଲ ଅଛି ଆଉ। ଆରେ ଇଏ ଝିଅ ନୁହେଁ ତ, ଇଏ ପୁରା ସୂର୍ଯ୍ୟ ଚନ୍ଦ୍ର ଅଧ କିଲେ
ହାଇ ହାଇ।
ଘିଅ ଘିଅ ଘିଅ। ଆଚ୍ଛା, ତମ ବାପା ଘରେ ନାହାନ୍ତି?
ନା, ସେ ବାହାରକୁ ଯାଇଛନ୍ତି।
ବାହାରକୁ ଯାଇଛନ୍ତି?
ହୁଁ।
କିଛି ଅସୁବିଧା ନାହିଁ, ବାହାରକୁ ଯାଇଛନ୍ତି। ସେ ଝିଅ ଏକୁଟିଆ ଅଛି, ଖାଲି ଲାଇଟ୍ ଗୁଡାକ ବନ୍ଦ କରିଦେଲେ କାମ ସରିଯିବ ଆଉ କଣ।
ହଁ,
ନାଇଁ ମାନେ ମୋ କହିବା କଥା କି ତମ ବାପା ଫେରିବାର କିଛି ସମ୍ଭାବନା ଅଛି?
ମାତ୍ର ଅଧଘଣ୍ଟା।
ଅଧଘଣ୍ଟା? ହଁ, କିଛି ଅସୁବିଧା ନାହିଁ। ଶଳା ଅଧଘଣ୍ଟାରେ କାମ ସରିଯିବ ନା ଆଉ। କିଛି ନହେଲେ ଅତିରୁ ଅତି ହେଲେ 19 ମିନିଟ୍ 34 ସେକେଣ୍ଡ ଲାଗିବ ନା କଣ?
କଣ
ନାଇଁ ମାନେ ମୋ କହିବା କଥା, ମୁଁ କଣ ତମ ବାପାଙ୍କୁ ଏଇଠି ଅପେକ୍ଷା କରିବି?
ସାର୍?
ଓ
ସାର୍, ତମେ କଣ ଜାଣିନ ଅପେକ୍ଷା ଫଳ କେତେ ମିଠା?
ହଁ ନା,
ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି ଏଇ ଆଇଲି, ଏଇ ଗଲି ଏଇ ଆଇଲି, ଏଇ ଗଲି ଏଇ ଆଇଲି, ଏଇ ଗଲି ଏଇ ଆଇଲି।
ଟୁପଡୁ ଟାଣା। ଯା ଶଳା, ଶଳା କଣ କହିଗଲା ଟୋକିଟା, ଅପେକ୍ଷାର ଫଳ ମିଠା। ତା ମାନେ ଇଏ କଣ ମତେ ମିଠା ଫଳ ଖାଇବାକୁ ଦବ? ହଁ ହଉ ଶଳା, ମୁଁ ଏତେ ଦିନ ହେଲା ଭୂତ ହେଇ ବୁଲିଲିଣି, ମୋ କଥା କେହି ବୁଝୁନଥିଲେ, ଇଏ କଣ ଫଳ ଦବା କଥା କହିଲାଣି। ତାମାନେ ମୁଁ ଏଇଥର ଏଇ ଘରେ ଏ ବର୍ଷ ଭୂତ ଜନ୍ମରୁ ପାରି ହେଇଯିବି। ହଉ ଅପେକ୍ଷା କରିବା। ବୀରବର ପୁହାଣରେ, ଏ ବୀରବର ପୁହାଣ, ତୁ ଶଳା ଟିକେ ଅପେକ୍ଷା କର, ସିଏ ମିଠା ଫଳ ଆଣିବ, ତୁ ଶଳା ଖାଇବୁ।
ସାର୍, ମିଠା ପାଣି ମାନେ ସରବତ।
ବାহ, ବହୁତ ସୁନ୍ଦର ତମ ପର୍ବ।
ହାଇ!
ନାଇଁ ମାନେ ମୋ କହିବା କଥା ସରବତ। ଆଚ୍ଛା, ତମ ନାଁ କଣ?
ମୋ ନା?
ହଁ,
ମୋ ନାଁ ହଉଛି ବୀଣା ପାଣି।
ବୀଣା ପାଣି। ଏ ଶଳା, ଏଇ ଯୋଉ 1200ର ବେଢ ହେଇକି ଯୋଉ ଯାଉଛି ସେଇଟା?
ନାଇଁ ସାର୍, ମୋର ଫୁଲ ପାଣି, ହେଲେ ମୋ ନାଁ ବୀଣା ପାଣି।
ଆଉ ହଁ ହବ, ତମର ଫୁଲ ପାଣି ହବ। ଶଳା ଗଲା ବର୍ଷ 21 ଦିନ ଧରି ଯୋଉ କଡା କାମ ହେଇଛି, ଫୁଲ ପାଣି ତ ହବା କଥା ନା। ଆଚ୍ଛା ବୀଣା ପାଣି, ତମେ ସରବତ ଘରେ ତିଆରି କରିଥିଲ ନା ବାହାରୁ ମଗେଇଛ?
ନାଇଁ ସାର୍।
ଖାଲି ମିଠା ଅଛି।
ମାନେ?
ମାନେ ତମେ ମତେ ଆଜି କଣ ନ ପେଇଦେଲ, ପୁରା ଅମୃତ ପିଇଲା ଭଳିଆ ମତେ ଲାଗିଲା। ମୁଁ ମୋର ସବୁ କିଛି ଶୂନ୍ୟ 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 ଶୂନ୍ୟରେ ଉଡେଇ ଦେବି।
ହଁ।
ଆଚ୍ଛା ବୀଣା ପାଣି
ନାଇଁ ସାର୍, ମୋର ଫୁଲ ପାଣି।
ହବ ହବ, ମୁଁ ଭୁଲି ଯାଉଛି ମଝିରେ ମଝିରେ, ତମେ ମନେ ପକେଇ ଦଉଛ, ଏଇଟା ଗୋଟେ ବଢିଆ କନସେପ୍ଟ। ଆଚ୍ଛା ମତେ କହିଲ, ମତେ ଯୋଉ ଏଠିକି ଡକା ହେଇଛି, ମୋ ଠାରୁ କଳା କିଏ ନବ? ତମେ ନବ ନା ତମ ବୋପା?
ସାର୍, ମୋ ବାପାକୁ ଜମା ଦିଅନି, ମୋ ବାପାର ଏଡିକ୍ଟ ହେ ନା।
ମୋ ବାପାର ଏଡ଼ିକଟେ କଣ୍ଠ, କଣ୍ଠସ୍ୱର, ସିଏ ଗାଇଲେ ବିଲୁଆ ଭଳି ଶୁଭାଯିବ, ହେଲା?
ହଁ ହଁ ହଁ, ହଉ ହଉ, ହୁଁ, ନିଶ୍ଚୟ ନିଶ୍ଚୟ, ହଁ ନିଅ,
ସେଇଥିପାଇଁ ତମେ ମତେ କଳା ଦିଅ। ହଁ, ମତେ ଦେଲେ ମୁଁ ତମ ନାଁ ରଖିବି।
ହଁ ହଉ।
ସାରେ, ମତେ ମନ ଇଚ୍ଛା କଳା ଦିଅନ୍ତୁ। ସାରେ, ମତେ ମନ ଇଚ୍ଛା କଳା ଦିଅନ୍ତୁ।
ଆଚ୍ଛା, ମୋ ଛେଚା ସମ୍ଭାଳି ପାରିବ?
ହଁ, ଯା ଶଳା, କଣ ଛେଚିବା କଥା କହିଲେଣି? ହେ ସାରେ, ଛେଚିବା ମାନେ କଣ?
ନାଇଁ, ମାନେ ଛେଚିବା ମାନେ ମୋ କହିବା କଥା କି ମୁଁ ଯେତେବେଳେ ଯାହାକୁ ନୂଆ ଷ୍ଟୁଡେଣ୍ଟ ନିଏ, ସିଏ ଟିକେ ଲୋଡ଼ ନେଇପାରେ ନା, କିଏ ଅଧାରୁ ଛାଡ଼ିଦିଏ, କିଏ କ୍ଲାସକୁ ଠିକ୍ ଟାଇମ୍ରେ ଆସିପାରେ ନା, କିଏ ତଳ ଧରି ଉପର ଧରିଦିଏ, କିଏ ଉପର ଧରି ତଳ ଧରିଦିଏ, ମାନେ ନୋଟ୍ ଗୁଡ଼ାକ। ସେଥିପାଇଁ ମୁଁ ନୂଆ ଷ୍ଟୁଡେଣ୍ଟ ପାଇଲେ ଟିକେ ଛେଚେ।
ହେ ସାରେ, ତମେ ମତେ ଯେତେ ଛେଚିବା କଥା ଛେଚନ୍ତୁ, ମୁଁ ସବୁ ସମ୍ଭାଳି ନେବି, ହେଲେ ମତେ ସେ କଳା ଦରକାର। ସାରେ, ମତେ କଳା ଦିଅନ୍ତୁ। ସାରେ, ମନ ଇଚ୍ଛା ମତେ କଳା ଦିଅନ୍ତୁ, ମୁଁ ସବୁ ସମ୍ଭାଳିବି, ମତେ କଳା ଦରକାର।
ନାଇଁ, ଟିକେ କଷ୍ଟ ହେଇପାରେ, କିନ୍ତୁ ତମେ ଟିକେ ସମ୍ଭାଳିବା ପାଇଁ ଚେଷ୍ଟା କରିବ। ଆଉ ଆଚ୍ଛା, ବିଣା ପାଣି ତମେ ହବ ହବ, ଫୁଲ ପାଣି ହବ।
ନାଇଁ ସାରେ, ମୋର ଫୁଲ ପାଣି।
ଶଳା 40 ଲିଟର ଡ୍ରମ୍ ବି ପାଣି ଓଭରଫ୍ଲୋ ହେଇଯାଉଥିବ। ମାନେ ମୋ କହିବା କଥା, ତମକୁ ଗୀତ ଗାଇ ଆସେ?
ହେ ସାରେ, ମୁଁ ବଢିଆ ଗୀତ ଗାଇବି, ମୁଁ କଣ ଗୀତ ଗାଇବି?
ଆଚ୍ଛା ହଉ, ମୁଁ ଗୋଟେ କାମ କରୁଛି, ତମକୁ ମୁଁ ଟିକେ ଟେଷ୍ଟ କରିବି, ଠିକ ଅଛି?
ସାରେ, ମତେ ଟେଷ୍ଟ କରିବେ?
ତମେ କେମିତି ଗୀତ ଗାଇ ପାରୁଛ କି ନାହିଁ, ଅଛି କି ନାହିଁ, ତମେ ପାରିବ ନା ନାହିଁ, ବୁଝିହଉଛି? ମୁଁ ତମକୁ ଗୋଟେ ଗୀତ ଗାଇକି ଶୁଣଉଛି, ତମେ ସେଟାକୁ ଟିକେ ଗାଇବାକୁ ଚେଷ୍ଟା କରିବ।
ହଁ ସାର୍।
ଯଦି ନ ଗାଇ ପାରିଲ ତାହେଲେ ଛାଡ଼ିଦେବ, ମୁଁ ଠିକ ଧରିବିନି। ଠିକ ଅଛି, ତାହେଲେ ତମେ ଗାଅ।
ନା ସାର୍। ହଁ।
ଆ ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ, ନହେଲେ ତମେ
କଣ କଣ କଣ
ସେଜରେ ମୁତିବ। ଧର, ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ, ନହେଲେ ତମେ ସେଜରେ ମୁତିବ।
କଣ
ଆରେ ଚିରି ଚିରି ଶବ୍ଦ ହେଉଥିବ, କନ୍ଥାପଟି ସବୁ ଓଦା ହବ, ବାହାତି ପବନ ବାଜିଲେ ଦେହରେ ଧୀରେ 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 ଥଣ୍ଡା ସେ ଲାଗିବ। ଯଦି ଥଣ୍ଡା ନିହାତି ଲାଗେ ଅଧରାତିରେ, ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଖଟର ତଳେ ତମେ ଶୋଇଯିବ, ନହେଲେ ତମେ
କଣ?
ଶୀତରେ ଥରିବ,
ହେ କଣ?
ସେଜରେ ମୁତିବ।
ହେ হবে ନା ସାରେ, ମୁଁ ଏ ଗୀତ ଗାଇପାରିବିନି।
ହଁ,
ମୁଁ ସେଜରେ ମୁତେନି କି ଗୀତ ଗାଇପାରିବିନି।
ଠିକ ଅଛି, ତାହେଲେ ତମେ ତମ ଚଏସରେ ତମ ଭଏସରେ ଗୋଟେ ଏମିତିଆ ଗୀତ ଗାଅ ଯୋଉଥିରେ ମୁଁ ମନମୁଗ୍ଧ ହେଇ ତମକୁ ଧରେଇଦେବି। ମାନେ ମୋ କହିବା କଥା, ମୁଁ ତମକୁ ଛାତ୍ରୀ ବୋଲି ଗ୍ରହଣ କରିବି।
ହଁ ସାରେ।
ହଁ ହଁ, ସଫା କର, ସଫା। ହଁ,
ମାଇଲାଲୋ ଏ ମାଇଲାଲୋ, ଆଖିଟର ମାଇଲାଲୋ, ବାଡ଼ିଖିଆ ମାଷ୍ଟର।
ର ର ର, ଶଳା ମତେ ଲାଗିଲା ମଇଁଷିଟାକୁ ପଘାରେ ବାନ୍ଧା ହେଇଛି, ସେ ଖାଲି ବୋବଉଛି। ଗାଇବ ଗୋଟେ ସୁର ତାଳରେ ଗାଇବ ନା ଆଉ ଗୋଟେ। ତମର ହାଇ ପିଚ୍ ହେଇଯାଉଛି, ତମେ ଆଉ ଟିକେ ତଳକୁ ଧର।
ତଳକୁ ଧରିବି ସାରେ?
ନାଇଁ ନାଇଁ ନାଇଁ, ମାନେ ନୋଟ ସ୍କେଲଟା ଟିକେ ଉପରେ ଉପରେ ପଳଉଛି, ଟିକେ ତଳୁ ଧର। କେମିତି ଧରିବ?
ହଁ, କେ
ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ବୁଝିଲା?
ମାଇଲାଲୋ ମାଇଲାଲୋ,
ଧର, ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ରସିକିଆ ରସିକିଆ।
ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ହେ ର, ଗପ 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 ଗପ। ଆରେ ଗୀତ ଶୁଣା ହେ, ବୁଝିପାରିଲ? ତମେ ବଢିଆ ଗାଉଛ, ତମେ ହେଇପାରିବ। ତମେ ଖାଲି ଗାଁ ଆଖଡ଼ା ଗଲେ ବାନା ଆଣିଲେ।
ସାରେ, ଗାଇଦେବି।
ହଁ ହଁ ହଁ, ଗାଅ।
ହେ ମାଇଲାଲୋ ମାଇଲାଲୋ ମାଇଲାଲୋ, ଆଖିଠାର ମାଇଲାଲୋ, ରସିକିଆ ଗୀତ ମାଷ୍ଟର, ରସିକିଆ ବାଳ ମାଷ୍ଟର।
ଭଲ ଅଛି ଅଛି ଅଛି, ପ୍ରତିଭା ଲୁଚି ରହିଛି, କୋଣ ଅନୁକୋଣରେ ପ୍ରତିଭା ଅଛି, ଖାଲି ଗାଁ ଆଖଡ଼ା ଗଲେ ବାନା ଖଣ୍ଡା କଥା ଆଣିବେ, ଏଇଆ ତ? ଠିକ ଅଛି ଠିକ ଅଛି। ମତେ ଯାହା ଲାଗୁଛି ତମେ ଗୋଟେ ଏମିତି ପ୍ରତିଭା ତମ ଗାଁର, ତମ ବାପାଙ୍କର, ତା ମୋର, ସାରା ବିଶ୍ୱର ନାଁକୁ ଖାଲି ପକେଇବ, ଉଠେଇବ, ଉଠେଇବ, ପକେଇବ,
ଏ ସାରେ, ଜମା ଉଠାଅନି। ସେଇଟା ଉଠେଇଲେ ମୁଁ ସମ୍ଭାଳି ପାରିବିନି ସାରେ। ଜମା ଉଠାଅନି, ଉଠାଅନି ସାରେ, ଉଠାଅନି।
ଏ ଶଳା, ମୁଁ ଏତେ ମାଷ୍ଟର ଡାକିଲି ମୋ ଝିଅକୁ କୋଉଠି ଗୋଟେ ସଙ୍ଗୀତ ଶିଖେଇବ।
ପକେଇବ, ପକେଇବ।
ହେଲେ ଶଳା ଏତେ ମାଷ୍ଟର ଆଇଲେ କିଏ ଗୋଟେ ମୋ ଝିଅକୁ ସଙ୍ଗୀତ ଶିଖେଇ ପାରିଲେନି। ସେଥିପାଇଁ ମୁଁ ଅନଲାଇନରେ ଗୋଟେ ବିଦେଶରୁ ମାଷ୍ଟର ଡକେଇଛି, ସିଏ ଆସିଲା କି ନାଇଁ ଜଣା ପଡୁନି। ନା ଯଦି ସିଏ ନ ଆସେ ମୁଁ ମୋ ଝିଅକୁ ସଙ୍ଗୀତ ଶିଖେଇବି। ଓଡ଼ିଶାରେ ନାହିଁ, ପୁରା ଭାରତରେ ଏକ ନମ୍ବର କରିବି। ହେଲେ କି ଗୀତ ଶିଖେଇବି, କି ଗୀତ ଶିଖେଇବି? ନା ଆଗ ବଙ୍ଗଳାରୁ ଷ୍ଟାର୍ଟ କରିବା। ଆଉ আমি যে তোমার, শুধু যে আমার, আমি যে তোমার, শুধু যে আমার, আমি যে তোমার। আমি যে তোমার, শুধু যে তোমার, আমি যে তোমার। এই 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 ମା, ଏ ବିନା ପାଣି, ଏ ତୁ କାହିଁକି ଏମିତି ହଲୁଛୁ ଲୋ? ଏତେ କାହିଁକି ହଲୁଛୁ, କାହିଁକି ଉଚ୍ଛନ୍ନ ହଉଛୁ, ଏତେ ଖୁସି କଣ?
ଏ ବାପା, ବାପା, ଏ ବାବା, ବାପା, ସାରେ ସାରେ।
ହଁ ଓଲେ ଓ ଓ ଓ ଓ ସାରେ,
ଅଙ୍କଲ ନମସ୍କାର, ନମସ୍କାର, ନମସ୍କାର ଅଙ୍କଲ।
ଆରେ ନମସ୍କାର ନମସ୍କାର। ଏ କିଏ ବାପା ତମେ?
আমি আমার নাম হচ্ছে, আমি হচ্ছে টিচার, মানে সঙ্গীত টিচার বিপি।
ବିପି ନା ଠିପି? ଏ ବିପି କଣ?
BP.
ଓ ଯୋଉ ପିଲାମାନେ ରାତି ଅଧରେ ଯୋଉ ଦେଖୁଛନ୍ତି, ଦେଖିଲା ପରେ ବାରମ୍ବାର ବାଥରୁମ ଯାଉଛନ୍ତି, ସେଇ ସଙ୍ଗୀତ ମାଷ୍ଟର, ସେଇ ବିପି ନା ବିଷ୍ଣୁ ପୁରାଣ?
No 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 no, my name is BP, यानी ବୀର ବର ପୁହାର।
କୋଉଟା ବିଷ୍ଣୁ ପୁରାଣ? ଆଉ ସେଇଟା କହୁନ, ଅଧାରେ କହୁଛ, ସେଥିପାଇଁ ବୁଝିପାରିଲିନି।
ଆଚ୍ଛା,
ଆଚ୍ଛା ବାପା, ତମେ ସଙ୍ଗୀତ ଶିଖେଇଛ, ୟା କୋଉଠି କୋଉଠି ସବୁ ଯାଇଛି ଶିଖିଛ?
ୟା, ମୁଁ ମୋର ସବୁ ସଙ୍ଗୀତ ଶିକ୍ଷା ଆଉଟ ଅଫ ଷ୍ଟେଟରେ, ମାନେ ବାହାର ଦେଶରେ।
ହଁ ହଁ, ଆଉଟ ଅଫ ଷ୍ଟେଟ, ବାହାର ଦେଶରେ, ଓଡ଼ିଶାରେ କି ଇଣ୍ଡିଆରେ ନୁହଁ, ପୁରା ବାହାର ଦେଶରେ।
Yeah, no no no, yeah,
ଭଲ, ମୁଁ ଯାହା ଖୋଜୁଥିଲି ପାଇଲି ତାହା। ଆଉ ମୋ ଝିଅକୁ ଭଲ ଶିଖେଇବ।
okay okay. ହଁ,
ଆଚ୍ଛା, କୋଉ କୋଉ ଦେଶରେ ଶିଖିଛ ବାପା? ହଁ,
ମୁଁ ପ୍ରଥମେ 3 ମାସ ଶିଖିଲି ଜାମ୍ବିଆ,
ଇଜ୍ଜତ ଜଗ।
ତାପରେ 3 ମାସ ଶିଖିଲି କଲମ୍ବିଆ, ତାପରେ ପୁଣି 10 ମାସ ଓଡ଼ିଶାକୁ ଆସିଲି, ପୁଣି ଆଉ ଥରେ 2 ବର୍ଷ ପାଇଁ ଚାଲିଗଲି ନାମିବିଆ।
ତାମାନେ ଏ ଯାକ ଦେଶର ନାଁ ନା ସଙ୍ଗୀତର ନାଁ?
ହଁ, ନାଇଁ, ଦେଶର ନା।
ଦେଶର ନାଁ।
ତମେ ଚାହିଁବ ଯଦି ଗୁଗଲ କ୍ରୋମରେ ଖୋଜିପାର।
ହଁ, ନିଶ୍ଚୟ ଖୋଜିକି ବାହାର କରିବା। ଏ ବାପା, ମୁଁ ଯାହା ଅନୁମାନ କରୁଛି, ତମର ବୟସ ଯେତିକି ତମର ସଙ୍ଗୀତ ଶିକ୍ଷା ସେତିକି।
ଓ ହଁ, yeah,
ତାମାନେ ତମେ ମା ପେଟରୁ ଥିଲା ବେଳକୁ ଏକା ସଙ୍ଗୀତ ଶିଖିଛ।
no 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 no, ମୋ ବାପା ମାନେ ମାଇ ଫାଦର, ମାଇ ଡାଡ,
ହଁ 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 ହଁ,
ସେ ସଙ୍ଗୀତରେ ଗୋଟେ ବିଶାରଦ ହାସଲ କରିଥିଲେ।
ସତ ହେଇଥିବ।
ୟା, ତାଙ୍କ ପାଖରେ ଗୋଟେ ଏମିତି ଶକ୍ତି ଥିଲା ଯେମିତି କୋଇ ମିଲ ଗୟା ପାଖରେ ଥିଲା, ସେମିତି ମୁଁ ଯେତେବେଳେ ମୋ ବାବାଙ୍କ ସେ ଶକ୍ତି ପାଇଲି, ତାପରେ ମୁଁ ଏମିତି ଧରିଥିଲି, ଶକ୍ତି ଗୁଡାକ ମୋ ଦେହରେ ସବୁ ଭିତରକୁ ଦେଇ ଯାଉଥିଲା।
ଆଉ ହଁ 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 ହଁ, ଧରିଲେ?
ପୁଣି କ'ଣ ହଠାତ୍ ହେଲା, ତା ବ୍ୟାଟେରୀ ସରିଗଲା। ସେଟା ନା, ସେଟା ସଙ୍ଗୀତ ମିଳିଥିଲା ତାଙ୍କୁ ବାହାର ଦେଶରୁ।
ବାପାର କୋଉଠି ଧରିଥିଲ? ହଁ ହଁ
ତାପରେ ପୁଣି ମୁଁ ସେଟାକୁ ରିଚାର୍ଜ କରିବା ପାଇଁ ଆଉଟ୍ ଅଫ୍ କଣ୍ଟ୍ରି ଗଲି ଆଉ ସବୁତକ ଗୀତ ଶିଖିକି ଆସିଲି।
ହଁ,
ଏବେ ମୁଁ ଆପଣଙ୍କ ଝିଅକୁ ଭାବୁଛି ମୋର ଛାତ୍ରୀ କରି ସମସ୍ତ ସଙ୍ଗୀତ ତାରି ଉପରେ ଢାଳିଦେବି।
ଆଉ ମୁଁ ତ ଚାହୁଁଛି ସେଇଟା। ଆଉ
ଏ ବାପା, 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 ଅନେଇ ଅନେଇ, ମୁଁ ଏଇ ଜଗଡ଼ିକା ମାଷ୍ଟର ଗୀତ ଶିଖିବି।
ହଁ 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 ହଁ, ତୁ କାହିଁକି ଏତେ ଉଚ୍ଛନ୍ନ ହଉଛୁ?
ହଁ ହଁ,
ରହ, ତୁ କେମିତି ବିଶ୍ୱରେ ନମ୍ବର 1 ହବ ମୁଁ ସେଇ କଥା ଚିନ୍ତା କରୁଥିଲି।
ବାସ୍,
ମୋ ଅନୁମାନଟା ଠିକ ଥିଲା।
ହଁ ବାପା,
ସାର୍ ଆମର ତାଙ୍କ ମା ଯେତେବେଳେ ତାଙ୍କୁ ବାପା ଦି ଜଣ ମିଶିକି ସଙ୍ଗୀତ ଶିଖୁଥିଲେ, ଠିକ ସେଇ ସମୟରେ ସାର୍ ବୋଧେ ଗଳି ପଡିଛନ୍ତି, ସେଥିପାଇଁ ତାଙ୍କର ସଙ୍ଗୀତ ଭଲ ହଉଛି।
ହଁ।
ହଉ ହେଲେ ଯେ ଶଳା ଏତେ ମାଷ୍ଟର ମୋ ଘରକୁ ଆଉଛନ୍ତି, ମୋ ଝିଅକୁ ଦେଖିଲା ପରେ ଶଳା କଣ ହେଇଯାଉଛି, 2-3 ମାସ ରହୁଛନ୍ତି ତାପରେ ପଳଉଛନ୍ତି। ମୁଁ ଆଗ ଟେଷ୍ଟ କରେ ସଙ୍ଗୀତ ମାଷ୍ଟର ଠିକ ଅଛି କି ନାହିଁ, ତାପରେ ଯାଇକି ଘରେ ରଖିବି। ହେଲେ କୋଉ ଗୀତ ଗାଇଲେ ଭଲ ହବ? କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ, କେଡ଼େ ଛନ୍ଦ, କେଡ଼େ ତ ଜଗ ଏମିତି କଣ ହଉଛ? ଏ ସାରେ,
କେଡ଼େ ଛନ୍ଦ ଶିଖେଇଲ ସଖୀ, ମୋ ଦେହରୁ ପ୍ରାଣ ଚାଲିଯିବଟି, କେଡ଼େ ଛନ୍ଦ ଶିଖାଅ।
ସତ ଥାଉ, ଏ ବୋଧେ ଦେହ ସାର୍ ଦେହକୁ ନେଇଗଲେ। ଆଉ ମୋ ଝିଅ ପାଖକୁ ଯିଏ ଆସୁଛି ଏଇ ପରିସ୍ଥିତି ହଉଛି। ହେଲେ ସାରେ, ମୋ ଝିଅର ଟେଷ୍ଟ କଲ?
ହଁ, ପାଟି ପକେଇ ଦେଖିଲି ସବୁ ମିଠା।
ହଁ, ହଁ, ମିଠା ମାନେ?
ମିଠା ମାନେ ତା ଭଏସ, ତା ଚଏସ୍, ତା ଚାଲିଚଳଣି, ତା ଆଚାର ବ୍ୟବହାର, ତା ପାମ୍ପଡ଼ ମସଲା ସବୁ ମିଠା।
ହଁ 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 ହଁ। ହେଲେ ସାରେ, ତାର ଖାଲି ମୋ ଝିଅର ଗଳାଟା ଦେଖିଛ, ତାର ନଳାଟା ଦେଖିନ।
ହଁ, ନା ନା,
ସିଏ ଯଦି ଇଜ୍ଜତରେ ଇଆଡ଼େ ସିଆଡ଼େ ହେଲା, ସେ ଫୁଙ୍କ ନଳାରେ ଠାଇ ଠାଇ କରି ବାଢ଼େଇବ, କେରକେରା କରିକି ପଳେଇବ।
ହଁ, ନଳା ବୋଇଲେ ଫୁଙ୍କୁ ନଳା, ମୁଁ ଅଲଗା କୁଆଡ଼େ ପଳେଇଥିଲି ଆଉ।
ହଁ, ଫୁଙ୍କ ନଳା। ହଉ ସାରେ, ଏବେ ମୋ ଝିଅକୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଦବ।
ଓ ହଁ, ଆରମ୍ଭ କରିଦବା।
ହଁ।
ମୁଁ ଆପଣ ଓ ହଁ,
ଏଇଠି ସାର୍, ତମ କଣ୍ଠକୁ ମାନେ ତମ ସଙ୍ଗୀତକୁ ମୁଁ କଣ୍ଠସ୍ଥ ମୁଖସ୍ଥ ଗଳ ଗଳ ଗଳସ୍ଥ କରି ଗର୍ଭସ୍ଥ କରି ସାରା ବିଶ୍ୱକୁ କହିଦେବି ମୁଁ ହଉଛି ଏକ ନମ୍ବର ଛାତ୍ରୀ।
ମୁଁ
ଇଜ୍ଜତ ଜଗେ, ଇଆଡ଼େ ସିଆଡ଼େ କଣ କହୁଛୁ?
କିଛି ଅସୁବିଧା ନାହିଁ।
ହଁ
ଆପଣଙ୍କ ଝିଅର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ମୁଁ ଏଠି ଆପଣଙ୍କ ଝିଅକୁ ଶିଖେଇବି ସଙ୍ଗୀତ।
ହଁ ହଁ, ମୋର ସେଇଆ ଦରକାର। ହଁ
ତେଣୁ ମୁଁ ଆପଣଙ୍କ ଝିଅକୁ ଫାଷ୍ଟ ସ୍କେଲରେ ଗୋଟେ ଦେବି ପାଠ, ସିଏ ଘୋଷିବା ପାଇଁ ପଡ଼ିବ।
ହଁ ହଁ,
ଆପଣ ଗୋଟେ କାମ କରନ୍ତୁ, ମିଡିଲଟା ଛାଡ଼ନ୍ତୁ।
ମୁଁ ଛାଡ଼ିବି, ଆପଣ ଏଠିକି ଆସିବେ।
ହଁ, ଛାଡ଼ନ୍ତୁ ଛାଡ଼ନ୍ତୁ।
ଏ ମା, ଏଇଠିକି ସାର୍ ଭିତରେ।
ତମେ ପ୍ରଥମ ପର୍ଯ୍ୟାୟରେ ତମେ ଜାମ୍ବିବିଆର ସେ ଯୋଉ ସଙ୍ଗୀତଟା ଶିଖ।
ଏଇ ସାରେ, ଟିକେ ଇଜ୍ଜତ ରଖିକି କାମ କରୁଥିଲେ।
ସାମ୍ବି
ନା ନା, ସେଟା ନାଁଟା ସେମିତି, ମୁଁ କ'ଣ କରିବି?
ହଉ ହଉ, ଠିକ ଅଛି।
ତମେ ଧର ଫ୍ଲାଟ୍ ବି, ଓକେ?
ଫ୍ଲାଟ ବି।
ହଁ, ବୁଝ କେମିତି ଧରିବ। ଆ
ଆ
ନା, ଏମିତି ଯଦି ଧରିବ ବୋଲେ ମୁଁ ଦେବିନି।
ଆ
ଧରିବ ଗୋଟେ ପ୍ୟାର ସେ ଧରିବ। କେମିତି ଧରିବ? ଆ, ବାସ୍ ବାସ୍, ଏଇଥର ଟିକେ।
ଆ
ହଉଛି ନା ସାରେ, ମୋ ଝିଅର ହଉଛି ତ?
ହଁ, ଆପଣଙ୍କ ଝିଅର ହବନି? ସିଏ ଏକ ନମ୍ବର ଛାତ୍ରୀ ହବ। ଦେଖନ୍ତୁ ମୁଁ ଆପଣଙ୍କ ଝିଅକୁ କେମିତି ଟ୍ରେନ୍ କରୁଛି।
ହଁ ହଁ,
ଆ ଆ
ଆ ଆ
ଆ, ବାহ, ଚମତ୍କାର, ଫାଣ୍ଟାଷ୍ଟିକ।
ସାର୍ ହଉଛି ନା ସାର୍? ହଁ ହଁ
ଆପଣଙ୍କ ଝିଅ ତ ପୁରା ଫଟାଫଟ ଧରୁଛି, ବୁଝିପାରିଲେ?
ହଁ, ଧରିବ ସାରେ, ତାର ଭଲ ଅଭ୍ୟାସ ଅଛି ଧରିବାରେ।
ହଁ, କିନ୍ତୁ ମନେ ରଖିବ ଏଇଟା କ'ଣ ହଉଛି? ଫ୍ଲାଟ୍ ବି।
ଆ
ନା,
ରୁହନ୍ତୁ ରୁହନ୍ତୁ, ସେ ଧରୁ, ସେ ଶିଖୁ। ନୂଆ ପିଲା ଅବାଧ୍ୟ ହଉଛି, ଟିକେ ଧରୁ, ନୂଆ ନୂଆ ଶିଖୁଛି।
ତା ବା ଜୀବ ଲାଗି ଯାଉଛି।
ହଁ, ଟିକେ ଲାଳଂଶ ରହୁଛି ନା, ଛେପ ରହୁଛି।
ହଁ,
ଧର ଆ ନା, ଫ୍ଲାଟ୍ ବି।
ଆ
ନା,
ଆଜ୍ଞା, ଏମିତି ଯଦି ହେବେ ଆପଣ ଘରୁ ବାହାରି ପଳାନ୍ତୁ। ମୁଁ ତାକୁ ଶିଖଉଛି, ସେ ଗୋଟେ କ'ଣ ଗୋଟେ ଧରିବ ଧରିବ ହଉଛି, ଆପଣ କାହିଁ ନା କରୁଛନ୍ତି? ମଝିରେ ଏମିତି ହୁଅନ୍ତିନି, ସେ ଶିଖିପାରିବେନି ପାଠ।
ହଉ ଠିକ ଅଛି, ମୁଁ ତୁନି ପଡ଼ିବି।
ଫ୍ଲାଟ୍ ବି
ଆ
ନା,
ଲାଗିଲାନି, ଲାଗିଲାନି। ଏମିତି ଧର ଫ୍ଲାଟ୍ ବି।
ଆ
ନା, ଏଇଥର ବି ଲାଗି ଧର। ଆ, ବାহ, ଏଇଥର ହେଲା ବୋଧେ।
ଆ।
ଏଇ ଠିକ ଅଛି, ଠିକ ଅଛି।
ହବ ଆଜ୍ଞା, ତାର ଅଭ୍ୟାସ ଅଛି। ହଁ
ଆପଣଙ୍କ ଝିଅ ଆଉ ଟିକେ ମୁଖସ୍ଥ ଗଳଗଳସ୍ଥ କଲା ପରେ ସିଏ ଅଟୋମେଟିକ ହେଇଯିବ।
ହଁ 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 ଆଜ୍ଞା।
ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ପୁଣି ଆସନ୍ତା ସପ୍ତାହରେ ଆସିବି, ଆପଣଙ୍କ ଝିଅ ଶିଖେଇବି। ଆଉ କ'ଣ? ମୁଁ ଆସୁଛି।
ନାଇଁ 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 ସାର୍, ନାଇଁ ସାର୍, ସାର୍ ନାଇଁ ନାଇଁ ନାଇଁ, ଯିବାକୁ ଦେବାନି।
ଏ ବାପା ବାପା ବାପା, ମାଷ୍ଟର ପଳେଇବ। ହଁ।
ଏଡ଼େ ସୁନ୍ଦର ମାଷ୍ଟରଟି ମିଳିଛି, ପଳେଇଲେ ହବ?
ହଁ, ହଉ,
ଆଜ୍ଞା, ଆପଣ ଆଉ ଯିବା କଥା ଜମା ଧରନ୍ତୁନି। ଆପଣ ମୋ ଘରେ ରହିବେ।
ହଁ
ମୁଁ ଆପଣଙ୍କ ପାଇଁ ବଡ଼ ଲାଟ୍ରିନ୍ଟି ଗୋଟେ, ବଡ଼ ବାଥରୁମ୍ ଗୋଟେ, ବଡ଼ ସେଜ ଗୋଟେ, ଗୋଟେ ସବୁ ଆପଣଙ୍କ ପାଇଁ ରଖିଦେବି।
ହଁ ହଁ, ବାସ୍, ଓକେ। ହଁ,
ଆଉ ମୋ ଝିଅ ଆପଣଙ୍କୁ ପୁରା ସେବା କରିବ, ପୁରା ମନମୁଗ୍ଧ କରିଦେବ। ଆପଣ ଖାଲି ଟିକେ ଶିଖେଇବେ।
ଆଉ ଗୋଟେ ଆଣିଦେବେ, ସେ ଚକୋଲେଟ ଫ୍ଲେଭରର ଗୋଟେ ଯୋଉ ସ୍ପ୍ରେ, ବଡି ସ୍ପ୍ରେ ଆଣିଦେବେ।
କଣ? ହଁ, କି ଆପଣଙ୍କ ଦେହଟା ଗନ୍ଧୁଛି କି?
ବାସ୍, ସେଟା ଟିକେ ରହୁଛି।
ହଉ ହଉ ହଉ, ଠିକ ଅଛି, ଆଣିଦେବି।
ହଉ, ଠିକ ଅଛି।
ହଁ,
ଏ ସାରେ, ଅନେଇଲ, ମୁଁ ନା ଡେଲି ଡେଲି ତମକୁ ନୂଆ ନୂଆ ଭେରାଇଟି କରି ଖାଇବାକୁ ଦେବି।
ଓ ହଁ, ବାহ, ମୁଁ କିନ୍ତୁ ସେଇ ଗୋଟିଏ ଜିନିଷ ଖାଇବି।
ହଁ। ହେ।
କୋଉଟା?
ନାଇଁ, ମାନେ ମୋ କହିବା କଥା, ମତେ ଯୋଉ ଜିନିଷଟା ଭଲ ଲାଗୁଥିବ ମୁଁ ସେଇଟା ଖାଇବି। ସେ ତମ ଝିଅ 9 ତୁଣ 6 ଭଜା କଲେ ମୁଁ ସବୁ ତକ ଖାଇଦେବିନି।
ହଁ, ନାଇଁ ନାଇଁ,
ମତେ ଯୋଉ ଗୋଟିଏ ତରକାରୀ ଭଲ ଲାଗିବ ମୁଁ ସେଇଟାକୁ ହାତ ମାରିବି।
ସେଇଟା ଦବ, ସିଏ ଦବ।
ଠିକ ଅଛି।
ହଁ, ନଥିଲେ ଭଡ଼ା ଆଣିବା।
ଆପଣ ଯେତେବେଳେ ବାପ ଝିଅ ଏତେ ବାଧ୍ୟ କରୁଛନ୍ତି, ମୁଁ ଶଳା କ'ଣ କୋଉ ଶଳା ବି ଏଇ ଘର ଛାଡ଼ି ଯିବନି।
ହଁ, ନା
ସେଥିପାଇଁ ମୁଁ ଭାବୁଛି ମୋର ଯୋଉ କପଡ଼ା ପତ୍ର ଜିନିଷପତ୍ର ଯାହା ବି ଅଛି, ଆଉ ମୋର ଯେ ହାରମୋନିୟମଟା ମୁଁ ନେଇକି ଆସିଲା ପରେ ଆପଣଙ୍କ ଝିଅକୁ ପୁଣି ସଙ୍ଗୀତ ଶିଖେଇବି। ଆଉ ତାହେଲେ ମୁଁ ଏବେ ଆସୁଛି।
ଆଜ୍ଞା, ହଉ ହଉ।
ହଁ, ଆସୁଛି। ଛାତ୍ରୀ, ବେଷ୍ଟ ଅଫ୍ ଲକ୍।
ସାରେ ସାରେ, ମୋ ସ୍କେଲ।
ତମ ସ୍କେଲଟା ହଉଛି ଫ୍ଲାଟ୍ ବି।
ଆ
ନା
ଏଇ ସେ ଧରୁ, ସେ ଭୁଲିଗଲା, ସଙ୍ଗେ ସଙ୍ଗେ ଶିଖା ହେଇଥିଲା, ଭୁଲିଗଲା। ନୂଆ ପିଲା ଜାଣିଛୁ ନା ନାଇଁ, ଭୁଲି ଯାଉଛି। ଧର ଆ, ଦେଖୁଛ ନା, ସାଙ୍ଗେ ସାଙ୍ଗେ ଚଟାପଟ ଫ୍ଲାଟ୍ ବି।
ଆ
ନା,
ଆ।
ତମେ ଟିକେ ରହୁନା ଗୋଟେ ସେକେଣ୍ଡ। ଫ୍ଲାଟ ବି। ସାବାସ ସାବାସ, ଫ୍ଲାଟ ବି।
ଏଇ! ଶଳା ଇଜ୍ଜତ ଜଗେ କଣ ବୋଲି କଣ କହୁଛୁ? ଚା ଚାଲେ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ମା ଦଣ୍ଡକାଳୀ।